ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ପଦ୍ମପୁରରେ ମାରାଥନ ପ୍ରଚାର କରିବେ ଏବଂ ଆସନ୍ତାକାଲି ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ। ଅନ୍ୟପଟେ କଂଗ୍ରେସ ମଧ୍ୟ ତାଙ୍କର ତୁଙ୍ଗ ନେତାଙ୍କୁ ଧରି, ପିସି ସଭାପତିଙ୍କୁ ଧରି, ସତ୍ୟଭୂଷଣ ସାହୁ ଯିଏ ରହିଛନ୍ତି ପ୍ରାର୍ଥୀ, ସେ ମଧ୍ୟ ପ୍ରଚାର କରୁଛନ୍ତି। ତେବେ ଏସବୁ ଭିତରେ ଆସନ୍ତାକାଲି ଯେତେବେଳେ ପ୍ରଚାର ସରୁଛି, ନେତାମାନଙ୍କ ହାତରେ ଆଉ 2 ଦିନ, ତେଣୁ ନେତାମାନେ ଲୋକଙ୍କ ପାଖକୁ ଯାଇକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି ତାଙ୍କର ମତ ଜିଣିବେ, ତାଙ୍କର ମନ ଜିଣିବେ। ଏସବୁ ଭିତରେ ଯେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ମନରେ ଯେଉଁ କ୍ଷୋଭ ଥିଲା, ଯେଉଁ ଅସନ୍ତୋଷ ଥିଲା କିମ୍ବା ଯାହା ଅସୁବିଧା ସୁବିଧା କଥା ସେ ନେତାଙ୍କୁ କହୁଛନ୍ତି, ନେତା ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଆଲୋଚନା କରିବା ଯେ ଏବେ ବି ଭୋଟରଙ୍କ ମୁଡ୍ କ'ଣ କହୁଛି। ଆମେ ବର୍ତ୍ତମାନ ଅଛୁ ପଦ୍ମପୁର ଗୋଟିଏ ଗାଁରେ। ତେବେ ଆଜ୍ଞା, ଏଇଟା କେଉଁ ଗାଁ ଆଉ କ'ଣ ସବୁ ସମସ୍ୟା ଅଛି, ପ୍ରସଙ୍ଗ ସବୁ କ'ଣ ଅଛି? ଆଉ 2 ଦିନ ମାତ୍ର, ନେତା ଆସୁଛନ୍ତି, କ'ଣ ସବୁ କହୁଛନ୍ତି?
ଏ ଧୁମାବଟା ଛକ ବୋଲସନ୍, ପଦମପୁର 10 କିଲୋମିଟର ଦୂରିଆରେ ଅଛି। ଆଉ ନେତାମାନେ ସବୁ ବହୁତ ଆଉଛନ୍ ଗାଁ ଗାଁକେ, ସବୁ ଆଡ଼େ ନେତା ବୁଲୁଛନ୍। ଆମେ ଜିତିଲେ କରିଦେମୁ ସବୁ କାମ ତ କହୁଛନ୍, ଇହାଦେ କାଣା କରିବେ ସେଟା ପଛେ ଜଣା ପଡ଼ବା।
ଆଚ୍ଛା, କ'ଣ ସବୁ ସମସ୍ୟା କଥା ଆପଣ ଯେତେବେଳେ ନେତାଙ୍କୁ କ'ଣ ସବୁ ସମସ୍ୟା କଥା କହୁଛନ୍ତି ଏସବୁ ଏରିଆର?
ସମସ୍ୟା ତ ବହୁତ ଅଛି। ରୋଡ଼ ରାସ୍ତା ଟିକେ ଭଲ କରି ବନଲେ ଲୋକର ଯିବାର ଆସିବାର ସୁବିଧା ହେତା, ଆଉ ପେନ୍ କେନ୍ର ଭଲ ବ୍ୟବସ୍ଥା ଟିକେ ହେଲେ।
ରାସ୍ତାଘାଟ, ପାଣି ଆମେ ବି ପ୍ରଥମରୁ ଦେଖି ଆସିଛୁ ବା ନିର୍ବାଚନ ଆରମ୍ଭ ଯେତେବେଳେ ଘୋଷଣା ହେଇଥିଲା, ଯେତେବେଳେ ଆମେ ପହଞ୍ଚିଥିଲୁ ପଦ୍ମପୁରରେ, ପ୍ରଥମରୁ ଦେଖିଥିଲୁ ଯେ ସମସ୍ୟା ସମାନ ଥିଲା, ପାଣିକି ନେଇକି ଖବର ରହିଥିଲା। ଯେଉଁ ଦୋକାନୀ ମଧ୍ୟ ରହିଛନ୍ତି, ଯାହାର ଦୋକାନ ରହିଛି, ଆଜ୍ଞା ଆପଣ ତ ଏଇଠି ଦୋକାନ କରିଛନ୍ତି, ଆପଣ ଦୋକାନକୁ ନିହାତି ଅନେକ ଲୋକ ଆସୁଛନ୍ତି। ଏ ସକାଳୁ ସକାଳୁ ଯେତେବେଳେ ଗୋଟେ ରାଜନୈତିକ ଚର୍ଚ୍ଚା ହେଉଛି, କ'ଣ ସବୁ ଚର୍ଚ୍ଚା ହେଉଛି?
ଆଜ୍ଞା, ଯେନ୍ ଚର୍ଚ୍ଚାଟା ବର୍ତ୍ତମାନ ହେଉଛି ଇଲେକ୍ସନ୍ ଉପରେ, ମାନେ ବହୁତ କିଛି ଅସୁବିଧା ଗୁଡ଼ାକ ନେଇକରି ଚର୍ଚ୍ଚା ହେଉଛି, ଯେନ୍ଟାକି ନେତାମାନେ ଆଜ୍ଞା ପୋଲା ପୋଲା ସବୁବେଳେ ଆଉଛନ୍ ଇଲେକ୍ସନ୍ ଆସିଲା ବେଲକେ, ଆଉ ଇଲେକ୍ସନ୍ ଯେତେବେଳେ ସରିଯାଉଛେ କାହାରି ଦେଖା ନାଇନ। ଯେନ୍ ପ୍ରତିଶ୍ରୁତି ମାନେ ବି ଦଉଛନ୍ ସେ ସବୁ ଟୋଟାଲି ନାଇଁ ହେବାର୍। ଯେନ୍ଟା ଧରୁନ୍ ଆମର ଆଜ୍ଞା ଚିରଳି ଡ୍ୟାମ୍ଟେ ହେବାର୍ ଥିଲା, ଯେନ୍ଟାକି ବିଜୁ ପଟ୍ଟନାୟକ ଆଜ୍ଞା ସେ ଭିଲ୍ ଶୁଭ ଦେଇଥିଲେ, କାଁ ଖୁସଲା ଗୋଟେ ଥିଲେ ଇଞ୍ଜିନିୟର, ଆଉ ସେ ଡ୍ୟାମ୍ଟା ଆଜ୍ଞା ଖାଲି ରାଜନୀତି ଡ୍ୟାମ୍ରେ ହିଁ ରହିଗଲା। ଆଜି ଦିନ ତକ୍ କୌଣସି ପାଣିର ବ୍ୟବସ୍ଥା ଆମର ହେଇନା ପାରିଲେ ଏଇ ଅଞ୍ଚଳରେ। ଆମେ ସେଥିଲାଗି ଏତେ ଦୁଃଖରେ ଅଛୁ ନାଇଁ କହୁନ, ସବୁବେଳେ ମରୁଡ଼ି, ଏନି ଟାଇମ୍ ମରୁଡ଼ି ଆଜ୍ଞା ଏ ଅଞ୍ଚଳରେ ଲାଗି ରହିଛି।
କେତେ ଦିନ ସମସ୍ୟା
ଏଇଟା? ବହୁତ ଦିନ ସମସ୍ୟା ଆଜ୍ଞା, ବହୁତ ଦିନ ଏ ଆମେ ପଡ଼ି ରହିଛୁ।
ୟା ଭିତରେ କେତେ ନିର୍ବାଚନ ଗଲେଣି, ପ୍ରତ୍ୟେକ ଥର ଆପଣ ଭୋଟ ଦେଉଛନ୍ତି, ନେତା ବାଛୁଛନ୍ତି, ଏଥର କ'ଣ ଦେଖିକି ବାଛିବେ ତାହେଲେ?
ଆମ ବାପା ଫାପା ଅମଳରୁ ଏସବୁ ଅସୁବିଧା ଭୋଗି ଆଉଛୁ, କିନ୍ତୁ ଏବେ ଯାହା ଭୋଟ ଦେବୁ ଆଜ୍ଞା ଗୋଟେ ଭାବି ଚିନ୍ତି ଭୋଟ ଦେବୁ ଆମେ। ଉପଯୁକ୍ତ ଯିଏ ବି ଆମକୁ ଲାଗବେ ନେତା, ତାଙ୍କୁ ଆମେ ନିହାତି ଭୋଟ ଦେବୁ। ଆଉ ଆମ ଅଞ୍ଚଳ ପାଇଁ ବୁଝିଲେ ନା ବିଚାରଟା କରିବୁ, ଆମେ ନିହାତି ବିଚାରଟା କରିବୁ, ଯିଏ ଆମକୁ ଭଲ ଲାଗିବେ ଭଲ ବିଚାର କରିବୁ, ତାପରେ ତାଙ୍କୁ ଭୋଟ ଦେବୁ।
ପଦ୍ମପୁର ଭୋଟର ପୁରା ସଚେତନ। ଅନେକ ନିର୍ବାଚନରେ ନେତାଙ୍କ ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣା ହେଇଛି, ସେତେବେଳେ ସେମାନେ ମଧ୍ୟ ସଚେତନ ଏବଂ ସେ ଭାବି ଚିନ୍ତି ଭୋଟ ଦେବେ। କିଏ ଉପଯୁକ୍ତ ପ୍ରାର୍ଥୀ ତାକୁ ଭୋଟ ଦେବେ, ପ୍ରାର୍ଥୀତ୍ୱକୁ ଦେଖି ଭୋଟ ଦେବେ, ଏଠି ଦଳକୁ ନୁହଁ। ଏ କଥା ସବୁ ଭୋଟର ସଚେତନ ଏବଂ ସମସ୍ତେ ମଧ୍ୟ କହୁଛନ୍ତି। ଆହୁରି ମଧ୍ୟ କିଛି ପଦ୍ମପୁରର ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣଙ୍କ ଘରଟା କେଉଁଠି?
ବୈତାଲଭଟା।
ଆଚ୍ଛା, କ'ଣ ସବୁ ଏଇ ଏରିଆରେ କ'ଣ ସବୁ ସମସ୍ୟା ଅଛି, କ'ଣ ଦେଖିକି ଏବେ ଆଉ 2 ଦିନ ମାଇଣ୍ଡ ମେକଅପ୍ କଲେ ନା ନାଇଁ, କାହାକୁ ଭୋଟ ଦେବେ, କ'ଣ ଦେଖିକି ଭୋଟ ଦେବେ?
ଦେଖନ୍ତୁ, ଏରିଆରେ ତ ସ୍କୁଲ ଗୁଡ଼ା କେତେ ଜାଗାରେ ମାଷ୍ଟର ବି ନାହିଁ। ଆମ ବୈତାଲଭଟାରେ କମ୍ ଟିଚର ଅଛନ୍ତି, ସେଇଟା ବି ହେଇପାରୁନି। ଗାଁରେ ସବୁ ଗାଁରେ ପାଖାପାଖି ଲାଇଟ୍ର, ସୋଲାର ଲାଇଟ୍ର ବ୍ୟବସ୍ଥା ହେଇଗଲାଣି, ଆମ ଗାଁରେ ସେଇଟା ହେଇନି। ଘର ଘରକୁ ପାଣି ଯାଉଛି, ସେଇଟା ବି ନାହିଁ।
ପାଣି ବର୍ତ୍ତମାନ ଯାଇନି
ନା।
ଯେଉଁ ସବୁ ଦେଖିକି ଆପଣ ଭୋଟ ଦେବେ?
ହଁ, ପ୍ରସଙ୍ଗ ଦେଖିକି ଭୋଟ ଦେବୁ।
ପ୍ରସଙ୍ଗ ଦେଖିକି ଆପଣ?
ଯିଏ ଆଗକୁ ଉନ୍ନତି ପାଇଁ ଚେଷ୍ଟା କରିବ, ସେଠି ଯାଇକି କାମ ଆଣିବ, ସବୁ ଫିଲ୍ କରିବ, ତାକୁ ହିଁ ଭୋଟ ଦେବୁ।
ଯିଏ ପଦ୍ମପୁର ସ୍ୱରକୁ ନେଇକି ବିଧାନସଭାରେ ପହଞ୍ଚାଇବ ଏବଂ ପଦ୍ମପୁର ସମସ୍ୟାକୁ ନେଇକି ସରକାରଙ୍କ ସହ ଲଢ଼ିବ, ସେଭଳି ପ୍ରାର୍ଥୀତ୍ୱକୁ ହିଁ ପଦ୍ମପୁରବାସୀ ବିଧାନସଭାକୁ ପଠାଇବେ, ଯାହା ବର୍ତ୍ତମାନ ଭୋଟର କହୁଛନ୍ତି। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ।